ଆପଣ ରାତି 11ଟାରେ ଫୋନ୍ କରିବେ, ବିଧାୟକ ସମ୍ବିତ ରାଉତ ଉଠେଇବେ। ରାତି 12ଟାରେ ଫୋନ୍ କରିବେ, ଉଠେଇବେ। କିନ୍ତୁ ଦିନ 11ଟା ବେଳେ, ଦିନ 9ଟା ବେଳେ, ସକାଳ 6ଟା ବେଳେ ଆଉ 8ଟା ବେଳେ, 12ଟା ବେଳେ, ଦିନ 1 ବେଳେ ଫୋନ୍ କରିବେ, ଆପଣ ଫୋନ୍ କଲ୍ ସୁବିଧା ପାଇପାରିବେ ନାହିଁ।
ଯେତେବେଳେ ଆଜ୍ଞା ବିଜୁବାବୁ ଆସିଲେ ଦଳ ଛାଡ଼ିକିରି, ଏ ଦାମବାବୁ ସେତେବେଳେ ପହଞ୍ଚିଲେ। 77 ମସିହା ଦଳ ଗଢ଼ା ହେଲା। ଦଳ ନାଁ ଦେଲେ ବିଜୁବାବୁ ଲୋକ ଦଳ ମା ଚିହ୍ନ ଚାଲିଲା। ଗୋଟେ ବଡ଼ ଲୋକ ଆମର ଥିଲା ସେଠି ସିପିଆଇ ଏରିଆ, ଆଉ କିଛି ନଥିଲା, ସବୁ ସିପିଆଇ। ଆଚ୍ଛା, ସେଠି ସିପିଆଇ ଆମେ ଭାଙ୍ଗିକିରି ଦାମବାବୁଙ୍କୁ 72,000 ଭୋଟ ଜିତେଇଲୁ। ଯଦି ଜିତେଇଲୁ, ଚାଲିଛୁ ଆମେ ଜିତେଇ ସେମିତି ଦାମବାବୁକୁ ଏପର୍ଯ୍ୟନ୍ତ। ଆଚ୍ଛା, ତାଙ୍କ ପୁଅ ଯେତେବେଳେ ଏବେ ଆସିଲେ, ହେଲେ ଆମର ଏମଏଲଏ 19 ମସିହାରେ, ସେ ଆମକୁ ଆଉ ପଚାରିଲେ ନା, ଡାକିଲେ ନା କାହାକୁ କିଛି। ଆମେ ଯେ ପୁରୁଣା ଲୋକ ସବୁ ଆମେ କରିଚାଲିଛୁ, ଆମକୁ ପଚାରିଲେନି। ସିଏ ତାଙ୍କର ସବୁ କଂଗ୍ରେସ ଆଉ କମ୍ୟୁନିଷ୍ଟ ଏଇ ଲୋକଙ୍କୁ ଧରି ସେ କାମ କରି ଚାଲିଲେ। ଆମ ମଲାସାହି ପଞ୍ଚାୟତରେ ଗୋଟେ 7ଟା ଲୋକ ତାଙ୍କର, ଆଉ କେହି ନୁହନ୍ତି, ବୁଝିଲେ। ସେ ଲୋକଙ୍କୁ ମୁଁ ଦିନେ ପଚାରିଲି, ମୁଁ କହିଲି ଆଜ୍ଞା ଆମ ସଂଗଠନଟା ଭାଙ୍ଗି ଯାଉଛି, ଆଉ ତୁମେ କିଛିଟା ଏବେ ଟିକେ ନଜର ଦିଅ ନା। ସଂଗଠନ କ'ଣ ଏଇଠି? ମୋତେ କହିଲେ, ମୁଁ ତ ତୁମକୁ 4 ବର୍ଷ ହେଲା ଦେଖିନି। ସେ ସମ୍ବିତ ବାବୁ କହିଲେ। ମୁଁ କହିଲି ମୁଁ 4 ବର୍ଷ ହେଲା ଦେଖା କାମ, ମୋର ତ କିଛି ଚାକିରି କରିବା ନାହିଁ କି କଣ୍ଟ୍ରାକ୍ଟ କରିବା ନାହିଁ। ଆମେ ତ ଜଗିଛୁ ଆମ ଇଜ୍ଜତରେ ଆମେ ଜଗି ବଇଛୁ ଆମ ଦଳକୁ। ଆମେ ତୁମ ପାଖରେ ଯାଇନ୍ତୁ, ଗୋଟାଏ କଥା ମୁଁ କହୁଛି, ତୁମେ ଏମିତି କ'ଣ କହୁଛନ୍ତି? ତେଣୁକରି ଏ ବିଷୟରେ ଏମିତି ବହୁତ ଯେଉଁଠି କିଛି କାମ ନ ହେବା କଥା, ଲୋକ କିଛି ଉପକୃତ ହେଉନାହାନ୍ତି, ସେଠି କାମ କରିବେ। ଆଉ ଯାହା ଯେଉଁ ଜିନିଷଟା ଆମର ଯାହା ଯେଉଁଠି ଯିଏ ଗଲେ ଗୋଟେ ଭଲ ମନ୍ଦ ଶୁଣିବା ପାଇଁ, ତାକୁ ବି ଶୁଣିଲେନି। ହଁ, ସବୁ ଏଇଭଳିଆ କାମ କଲେ। ତେଣୁ ହଁ, ସେଇଆ ଯେଉଁ ପାରାଦୀପ ଆମର ଯେଉଁ ଅଛନ୍ତି ବିଧାୟକ, ସେ ତାଙ୍କୁ ଚେଞ୍ଜ କରି ଆଉ ଯାହାକୁ ଦେବେ ଆମେ ରାଜି। ତାଙ୍କ ଇଚ୍ଛା, ଆମ ନବୀନ ପଟ୍ଟନାୟକ ଯାହାକୁ ଦେବେ, ଆମ ନବୀନ ବାବୁ ଯାହାକୁ କରିବେ ଆମେ ତା ରାଜି ନା।
ଆମେ ଆସିଥିଲୁ ଆମ ପ୍ରିୟ ବିଧାୟକ ସମ୍ବିତ ରାଉତ ମହୋଦୟଙ୍କୁ କିଛି କୃତଜ୍ଞ ତାଙ୍କର ଆମର ଅଭିମାନ ଅଛି, ଆମ ମନ ଭିତରେ ବହୁତ କିଛି ଅଭିମାନ ଅଛି। ଯେହେତୁ ତାଙ୍କର ଅଳସୁଆପଣ ପାଇଁ ଆପଣ ରାତି 11ଟାରେ ଫୋନ୍ କରିବେ, ବିଧାୟକ ସମ୍ବିତ ରାଉତ ଉଠେଇବେ। ରାତି 12ଟାରେ ଫୋନ୍ କରିବେ, ଉଠେଇବେ। କିନ୍ତୁ ଦିନ 11ଟା ବେଳେ, ଦିନ 9ଟା ବେଳେ, ସକାଳ 6ଟା ବେଳେ ଆଉ 8ଟା ବେଳେ, 12ଟା ବେଳେ, ଦିନ 1 ବେଳେ ଫୋନ୍ କରିବେ, ଆପଣ ଫୋନ୍ କଲ୍ ସୁବିଧା ପାଇପାରିବେ ନାହିଁ। ଯଦି ଆପଣ କର୍ମୀ ହିସାବରେ ଯଦି କିଛି ଯାଉଛନ୍ତି ତାଙ୍କ ପାଖରେ, ତୃଣମୂଳ ସରକାର ମାଆକୁ ସମାନ ଯେଉଁଟା କହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଇଟା ସିଏ ହରେଇ ବସିଛନ୍ତି। କେତେଟା 5ଟା କି 6ଟା କର୍ମୀକୁ ନେଇକରି ସେ ସଂଗଠିତ କରିଛନ୍ତି, କିନ୍ତୁ ଅଧିକା ଜନସମ୍ପଦ ନାହିଁ। କିନ୍ତୁ ମାନ୍ୟବର ଦାମ ରାଉତ ପାତି ଯେତିକି ଆମର କର୍ମୀମାନଙ୍କର ବିଜେଡ଼ିର ଯେତିକି କର୍ମୀ ଲୋକ ଯେତିକି ସମ୍ପୃକ୍ତ ଥିଲେ, କିନ୍ତୁ ବିଧାୟକ ସମ୍ବିତ ରାଉତ ଯଦି ଟିକେଟ୍ ପାଇବେ, ଆମେ ଟୋଟାଲ ଲୋଟା ଚିହ୍ନରେ ଭୋଟ ଦେବୁ। ଟୋଟାଲ ଲୋଟା, କେବଳ ପାରାଦୀପ ବିଧାୟକ ସମ୍ବିତ ରାଉତ ପାଇଁ କେବଳ ଲୋଟା ଚିହ୍ନରେ ଆମେ ଭୋଟ ଦେବୁ। କିନ୍ତୁ ବଞ୍ଚାଅ, ଏତିକି ଆମର ନାରା ଲଗେଇକି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକି ଆମେ ଅନୁରୋଧ କରିଛୁ। ତା ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଅନୁରୋଧ କରିବେ ଆମେ ତ ପାଇଁ ଆମେ ପାରାଦୀପରେ ସମ୍ବିତ ରାଉତକୁ ହଟାନ୍ତୁ, ପାରାଦୀପ ବଞ୍ଚାନ୍ତୁ, ଏଇ ନାରା ପାଇଁ ଆମେ ଆସିଛୁ।